ଭୁବନେଶ୍ୱର କମିଶନରେଟ୍ କବ୍ଜାରେ ବୋଲେରୋ ଗ୍ୟାଙ୍ଗ। 25 ଦିନର ଅପରେସନ ପରେ ଶେଷରେ ଧରାପଡ଼ିଛି ଏହି ବୋଲେରୋ ଗ୍ୟାଙ୍ଗ। 4 ମାସରେ 21ଟି ବୋଲେରୋ ଏହି ଗ୍ୟାଙ୍ଗ ଲୁଟ୍ କରିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରୁ ରାତିରେ ରେକି କରି ତାପରେ ଗାଡ଼ି ଚୋରି କରୁଥିଲେ ଏବଂ ସେଠୁ କୋଲକାତାରେ ସେଲ୍ କରାଯାଉଥିଲା। ଏହି ଗ୍ୟାଙ୍ଗର କଳା କାରବାର ଭୁବନେଶ୍ୱରରୁ ଭାୟା କଟକ ଦେଇ କୋଲକାତା ପର୍ଯ୍ୟନ୍ତ ଚେର ଲମ୍ବିଛି। ତେବେ କେମିତି ହେଉଥିଲା ଲୁଟ୍, କେମିତି କୋଲକାତା ଚାଲାଣ ହେଉଥିଲା, ସେ ନେଇକି ଫିଟୁଛି ଗୁମର। ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଚୋରି ଲାଗି ବିଳମ୍ବିତ ରାତିରେ ରେକି କରି ଲୁଟ୍ କରୁଥିଲେ ଏହି ଲୁଟେରାମାନେ। ଆଉ ତାପରେ ଚୋରି ଗାଡ଼ି ଯାଉଥିଲା ସାଲେପୁର ଏବଂ ଜଗତପୁର ଅଞ୍ଚଳକୁ। ସେଠୁ କଟକ ପୀରବଜାରରେ ଏକ ଗ୍ୟାରେଜକୁ ଯାଉଥିଲା ଏବଂ ସେଠି ଚୋରା ଗାଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ସ୍କାର୍ପରେ ପରିଣତ କରି ଏକ ଟ୍ରାନ୍ସପୋର୍ଟ ଏଜେନ୍ସି ଟ୍ରକ୍ ଜରିଆରେ ଏହା କୋଲକାତା ଚାଲାଣ ହେଉଥିଲା। ତେବେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶେଖ ଜୁମା ସମେତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଶେଖ ଜୁମା ପୀର ବଜାର ଜଗତପୁର ଅଞ୍ଚଳର, ଇଏ ଏହାର ମୁଖ୍ୟ ଥିଲେ। ସିଏ 3 ଜଣଙ୍କୁ ନିୟୋଜିତ କରୁଥିଲେ, ଅବଦୁଲ ନଦୀ ଖାନ, ମହମ୍ମଦ ଜମିଲ ହୁସେନ, ଶେଖ ଅଲିଜାନ। ଏଇ 3 ଜଣ ଯେଉଁମାନେ ଥିଲେ ସେମାନେ ଭୁବନେଶ୍ୱର ସହର, ଖୋର୍ଦ୍ଧା ଅଞ୍ଚଳ ଇତ୍ୟାଦି ରାତିରେ ରେକି କରୁଥିଲେ। 2015 ପୂର୍ବର ବୋଲେରୋକୁ ପ୍ରାୟ ସେମାନେ ଚୋରି କରିକି ନେଇଯାଉଥିଲେ। ନେଲା ପରେ ସେମାନେ ସାଲେପୁର ଆଉ ଜଗତପୁର ଅଞ୍ଚଳରେ ଲୁଚେଇକି ରଖୁଥିଲେ। ତାଙ୍କଠୁ ଜୁମା, ଶେଖ ଜୁମା ତାଙ୍କ ଗାଡ଼ି ନିଜ ଅକ୍ତିଆରକୁ ନେଉଥିଲା। ଶେଖ ଜୁମା ଅଜୟ କୁମାର ଗୁପ୍ତା ନାମକ ଜଣେ କଲିକତାର ବ୍ୟକ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରୁଥିଲା। ଅଜୟ କୁମାର ଗୁପ୍ତା ପୀର ବଜାର ଅଞ୍ଚଳରେ ସମସ୍ତ ଗାଡ଼ି ଗୁଡ଼ିକୁ ପିସ୍ ପିସ୍ କରିଦେଉଥିଲେ, ଛୋଟ ଛୋଟ କାଟି ଦେଉଥିଲେ, ତାକୁ ସ୍କ୍ରାପ୍ରେ କନଭର୍ଟ କରିଦେଉଥିଲେ। ଖୁସିର କଥା, ୟୁପିଡି ଭୁବନେଶ୍ୱର ଆଚିଭମେଣ୍ଟର କଥା, ଆମେ ଏଇ ଗ୍ୟାଙ୍ଗଟିକୁ ଧରିପାରିଛୁ। ଦୁଃଖର କଥା, ଆମେ କୌଣସି ଗାଡ଼ି ରିକଭରି କରିପାରିନୁ। ସେମାନେ ମୋଡସ୍ ଅପରେଣ୍ଡି ଏମିତି ଥିଲା, ଗାଡ଼ି ଚୋରିର 24 ଘଣ୍ଟା ମଧ୍ୟରେ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ ଏବଂ ଏଠାରୁ ତାକୁ ଓଡ଼ିଶାରୁ ଗାୟବ କରିକି କଲିକତାରେ ତାକୁ ବିକ୍ରି କରିଦେଉଥିଲେ। କଲିକତାରେ ଯେଉଁମାନେ ରିସିଭର ଅଛନ୍ତି ତାଙ୍କ ସମ୍ପର୍କରେ ଆମକୁ ମଧ୍ୟ ସୂଚନା ମିଳିଛି। ଯେହେତୁ ବିଭିନ୍ନ ଥାନା ଅଞ୍ଚଳରୁ ବିଭିନ୍ନ ଡେଟ୍ରେ ବିଭିନ୍ନ ସମୟରେ ଚୋରି ହେଇଥିଲା, ଏଇ ଯେଉଁ ଆମର POPD team UPD Bhubaneswar ଏବଂ ସ୍ପେଶାଲ ସ୍କ୍ୱାଡ୍ ଏବଂ ସିନିୟର ଅଫିସରମାନଙ୍କର ଯେଉଁ ମିଳିତ ତଦନ୍ତ ହେଲା, ଯାହାଫଳରେ କି 21ଟା ଯାକ ଗାଡ଼ି ଚୋରିର କେସ୍ର ଡିଟେକ୍ସନ୍ ସମ୍ଭବ ହୋଇପାରିଲା। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଗାଡ଼ି ଚୋରି ଗ୍ୟାଙ୍ଗର କାର୍ଯ୍ୟକଳାପ ଉପରେ ରୋକ ଆସିବ। ଏହି ସମୟରେ ମୁଁ ଅପିଲ କରିବାକୁ ଚାହିଁବି ଗାଡ଼ି ମାଲିକମାନଙ୍କୁ ମଧ୍ୟ, ସେମାନେ ଗାଡ଼ି ଗୁଡ଼ିକ ସୁରକ୍ଷିତ ରଖନ୍ତୁ, ଯେଉଁ ଜାଗାରେ ପାର୍କିଂ କରୁଛନ୍ତି ପାର୍କିଂ ସ୍ଥଳରେ ଭଲ ଭାବରେ ରଖନ୍ତୁ।